ମନ୍ତ୍ରୀ ବୀରସେନ।
ମହାରାଜ।
ଆବହମାନ କାଳରୁ ଅସପତ୍ନ ସୁଶ୍ରୀ ବିସ୍ତୀର୍ଣ୍ଣ ଐଶ୍ୱର୍ଯ୍ୟ ଭରା ଏହି ମୋର ପ୍ରତାପ ନଗର।
ନିଶ୍ଚୟ ମହାରାଜ।
ରାମ ରାଜ୍ୟ ପ୍ରତିଷ୍ଠା କରି ଏହି ମୋର ରାଜବଂଶ କୀର୍ତ୍ତି ସ୍ତମ୍ଭ କରିଛି ସ୍ଥାପନ।
ନିଶ୍ଚୟ ମହାରାଜ।
ସାତ ପୁରୁଷର ଗୌରବ ଐତିହ୍ୟ ପଥ ପ୍ରଦର୍ଶକ ଭାବି ପୁତ୍ର ସମ ପାଲୁଅଛି ପ୍ରଜା।
ହଁ ମହାରାଜ।
ଅର୍ଘ୍ୟ ପୁଷ୍ପ କରେ ଧରି ଅଭିନନ୍ଦନ ଜଣାନ୍ତି ଏହି ମୋର ପ୍ରତାପ ନଗର ଜନପ୍ରଜା।
ନିଶ୍ଚୟ ମହାରାଜ।
ହେଲେ ମହାମନ୍ତ୍ରୀ, ଶଙ୍କା ହୁଏ ମନେ ଅବିରତ, ନ ଶୁଣି ଆମ ରାଜ୍ୟର କୁଶଳ ବାରତା।
ଆହେ ପ୍ରତାପଗଡ଼ ନରେଶ, ଏଥିପାଇଁ ନୁହ ଚିନ୍ତାଶୀଳ। ଏ ପ୍ରତାପଗଡ଼ ସମସ୍ତ ଜନପ୍ରଜା ଆନନ୍ଦରେ ଉଲ୍ଲାସରେ କାଳଯାପନ କରିଛନ୍ତି ମହାରାଜ। ଆପଣଙ୍କ ନାମ ଶୁଣି ବାଜେ ଶଙ୍ଖ ଧ୍ୱନି, ଯାର ପାଦେ ସର୍ବ ପ୍ରଜା କରୁଥାନ୍ତି ପୂଜା, ତାଙ୍କ କିବା ଯଶ ଭବେ ମହାରାଜ।
ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ମହାମନ୍ତ୍ରୀ। ଶୁଣି ମମ କିରତି ବୃତ୍ତାନ୍ତ ଆନନ୍ଦରେ ଫୁଲି ଉଠେ ଛାତି। ତାହେଲେ ଆସ ମହାମନ୍ତ୍ରୀ, ଏଇ ବିସ୍ତୀର୍ଣ୍ଣ ସାମ୍ରାଜ୍ୟରେ ଆନନ୍ଦରେ କରିବା ଭ୍ରମଣ।
ଚାଲନ୍ତୁ ତାହେଲେ ମହାରାଜ।
ସତ୍ୟ ଶାନ୍ତିର ସତେ ଏହି ମୋ ପ୍ରତାପ ଗଡ଼ ରାଜ୍ୟ। ସତ୍ୟ ଶାନ୍ତିର ସତେ ଏହି ମୋ ପ୍ରତାପ ଗଡ଼ ରାଜ୍ୟ। ସତ୍ୟ ଶାନ୍ତିର ସତେ ଏହି ମୋ ପ୍ରତାପ ଗଡ଼ ରାଜ୍ୟ। ଦୟା କ୍ଷମା ଗୁଣରେ ଶ୍ରେଷ୍ଠ ରାଜପଣରେ ରାଜା ପ୍ରତାପ ସେନ ରାଜ୍ୟ ଭ୍ରମଣ କରେ। ମନ୍ତ୍ରୀ ତୁଲେ ଭ୍ରମେ ରାଜା ହୋଇ ଆନନ୍ଦ। ସତ୍ୟ ଶାନ୍ତିର ସତେ ଏହି ମୋ ପ୍ରତାପ ଗଡ଼ ରାଜ୍ୟ। ସତ୍ୟ ଶାନ୍ତିର ସତେ ଏହି ମୋ ପ୍ରତାପ ଗଡ଼ ରାଜ୍ୟ। ମହାମନ୍ତ୍ରୀ ବୀରସେନ।
ମହାରାଜ।
ଯାହା ପାଇଁ ମୋ ଯଶବାନା ଉଡ଼େ, ସେ ଜଗତନାଥ କୃପା ମୋ ଉପରେ। ଶ୍ରୀ ଜଗତର ଜଗନ୍ନାଥଙ୍କ ଅସୀମ ଅନୁକମ୍ପାରେ ଫଳନ୍ତି ରାମ ରାଜ୍ୟ ମୋ ସ୍ୱପ୍ନ ହେଉ ପୂର୍ଣ୍ଣ, ପ୍ରତାପ ଗଡ଼େ କରିବି ମୁଁ ଶାସନ। ଶିକ୍ଷାର ବିକାଶ ପାଇଁ ରହିଛି ସଜାଗ, ସେହି ଶିକ୍ଷା ପାଇଁ ଆଜି ସାରା ଜଗତ। ସତ୍ୟ ଶାନ୍ତିର ସତେ ଏହି ମୋ ପ୍ରତାପ ଗଡ଼ ରାଜ୍ୟ। ସତ୍ୟ ଶାନ୍ତିର ସତେ ଏହି ମୋ ପ୍ରତାପ ଗଡ଼ ରାଜ୍ୟ। ମହାମନ୍ତ୍ରୀ।
ମହାରାଜ।
ଦେବ ଦେବ ମହାଦେବଙ୍କ ଅପାର କରୁଣାରୁ ରାଣୀ ଚନ୍ଦ୍ରାବତୀ ମୋର 9 ମାସର ଗର୍ଭବତୀ।
ନିଶ୍ଚୟ ମହାରାଜ।
ସନ୍ତାନ ପ୍ରସବ ସମୟ ପ୍ରାୟ ଏବେ ଉପଗତ। ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ସଦା ସର୍ବଦା ଦାସୀ ପରିଚାରିକା ନିକଟେ ଆୟୋଜିତ କରିଛି ମହାମନ୍ତ୍ରୀ।
ନିଶ୍ଚୟ ମହାରାଜ, ଆପଣଙ୍କ ନିର୍ଦ୍ଦେଶରେ ଧାଇମାନଙ୍କୁ କୋଣ ଅଣକରୁ ଖୋଜି ଆଣି ମୁଁ ଧାଇମାନଙ୍କୁ ରାଣୀମାଙ୍କ ଦାୟିତ୍ୱରେ ନିୟୋଜିତ କରିଦେଇଛି ମହାରାଜ।
ହଁ ମହାମନ୍ତ୍ରୀ।
ମହାରାଜ।
ପ୍ରତାପଗଡ଼ ନରେଶ ମନରୁ ଏ ଚିନ୍ତା ତେଜ। ପ୍ରତାପଗଡ଼ ନରେଶ ମନରୁ ଏ ଚିନ୍ତା ତେଜ। ରଖିଲେ ଶିବ ସେ ମାରିବ କିଏ ସେ, ବୃଥାରେ ନୁହ ଚିନ୍ତିତ। ପ୍ରତାପଗଡ଼ ନରେଶ ବୃଥାରେ ନୁହ ଚିନ୍ତିତ। ମହାରାଜ, ଆପଣ ରାଜ୍ୟ ଭ୍ରମଣାର୍ଥେ ଯାଇଥିଲେ, ଆଜିକୁ 15 ଦିନ ହେଲା ରାଜ୍ୟରେ ପଦାର୍ପଣ କରିଛନ୍ତି। ହେଲେ ମହାରାଜ, କଣ ଖୁସିର ବାର୍ତ୍ତା ଶୁଣିବେନି କି ମହାରାଜ?
ମହାମନ୍ତ୍ରୀ, ତାହେଲେ କୁହ, ମୁଁ ଶୁଣିବାକୁ ଚାହୁଁଛି ସେହି ଖୁସିର ବାରତା।
ଦାସୀ ଦେଇଛି ଖବର, ସର୍ବଶୁଭ ରାଣୀଙ୍କର, କୁଶଳୀ ଅଛନ୍ତି ରାଣୀ, ମନ ଚିନ୍ତା ପରିହର। କୁଶଳ ଆକାଶେ କୁଳ ଚନ୍ଦ୍ରମା ହସେ ଭାସେ ରୋହିତ ଗିର। ପ୍ରତାପଗଡ଼ ନରେଶ ମନରୁ ଏ ଚିନ୍ତା ତେଜ।
ଏଇ ଖୁସିର ଖବର ଶୁଣି ଆନନ୍ଦ ଅନ୍ତର, ସତେ କିବା ରାଣୀ କୋଲେ ଖେଳିବ କୁଲର ଚନ୍ଦ୍ରମା।
ନିଶ୍ଚୟ ମହାରାଜ।
ହେଲେ ମହାମନ୍ତ୍ରୀ, ଆମେ କାଳ ବିଳମ୍ବ ନ କରି ଚାଲିଯିବା ରାଣୀ ଅନ୍ତପୁର ନିକଟକୁ।
ମହାରାଜାଙ୍କର ଜୟ ହଉ।
ଓ, କିଏ ପ୍ରାଣନାଥ ଗୁମସ୍ତା?
ହଁ ମହାରାଜ, କିନ୍ତୁ ମୁଁ ଦେଖୁଛି କେତେ ଦିନ ହେଲା ଆପଣଙ୍କ ପାଇଁ ସ୍ୱତନ୍ତ୍ର ଏକ ଅଙ୍ଗରକ୍ଷୀ ମାନେ ବଡିଗାର୍ଡଟିଏ ନିହାତି ଜରୁରୀ ମହାରାଜ।
ଠିକ କହିଛ ଗୁମସ୍ତା।
କାହିଁକି ନା ଯୁଗ ଯେମିତି ହେଲାଣି, ଆପଣଙ୍କ ଯଶ ଗୌରବ, ଧନ ଦୌଲତ, ପ୍ରତିପତ୍ତି, ଏମିତିକି ନିଜସ୍ୱ ପ୍ରତିଷ୍ଠା ଯେତେ ବଢ଼ି ବଢ଼ି ଚାଲିଛି, ସେତେ ବେଶୀ ଆହୁରି ବାହ୍ୟ ଶତ୍ରୁ ବଢ଼ି ଚାଲିଛନ୍ତି ମହାରାଜ।
ହଁ ଗୁମସ୍ତା।
ତେଣୁ କେତେବେଳେ କୋଉ ମୁହୂର୍ତ୍ତ ଯେ କୋଉ କଥା ଘଟିପାରେ, ଏ କଥା କିଏ କହିପାରିବ ମହାରାଜ?
ହଁ ମହାରାଜ, ଗୁମାସ୍ତା ଉଚିତ ପ୍ରସ୍ତାବ ଦେଇଛନ୍ତି ମହାରାଜ।
ତାହେଲେ କିଏ ଅଛି ସେ ସମର୍ଥ ବ୍ୟକ୍ତି, ଯେ କି ହେବ ମୋର ବିଶ୍ୱସ୍ତ ଅଙ୍ଗରକ୍ଷୀ?
ଅଛନ୍ତି, ଅଛନ୍ତି ମହାରାଜ, ମୋ ଭଣଜା ବାଘେଶ୍ୱର ବାଘା। ଆଉ ସେ ଏମିତି ସେମିତି ମଣିଷ ନୁହନ୍ତି ମହାରାଜ, ଏକା ବେଳକୁ ବାଘକୁ ବି ଦି ଫାଳ କରି ଫାଡ଼ିଦବ। ହଁ ମହାରାଜ, ଆପଣଙ୍କ ଆଜ୍ଞା ହେଲେ ମୁଁ ଡକେଇବି ଆପଣଙ୍କ ସନ୍ନିକଟେ।
ତାହେଲେ ଏବେ ହିଁ ଡାକିଦିଅ, ମୋ ନିକଟେ ହେବେ ଉପସ୍ଥିତ।
ଯଥା ଆଜ୍ଞା ଶିରୋଧାର୍ଯ୍ୟ ମମ। ଆରେ ଭଣଞ୍ଜା ବାଘେଶ୍ୱର, ଆରେ ବାବା, ତୁ ମହାରାଜଙ୍କ ନିକଟରେ ହୁଅ ଉପସ୍ଥିତ।
ମହାମାନ୍ୟଙ୍କର ଜୟ ହଉ। ପ୍ରଣାମ ସ୍ୱୀକାର ହେଉ ରାଜନ।
ତାହେଲେ ତମେ ବାଘା।
କ୍ଷମା କରିବେ ରାଜନ, ଖାଲି ବାଘା ନୁହଁ, ମୁଁ ହଉଛି ବାଘେଶ୍ୱର ଈଶ୍ୱର ବାଘା।
ଅତି ସୁନ୍ଦର। ତାହେଲେ ତମେ ହେବ ମୋ ଅଙ୍ଗ ରକ୍ଷୀ।
ଯାହା ଆପଣଙ୍କ ଆଜ୍ଞା ନରେଶ।
ତାହେଲେ ଆସନ୍ତାକାଲି ଠାରୁ କାର୍ଯ୍ୟରେ ଲାଗି ପଡ଼।
ନିଶ୍ଚୟ ମହାରାଜ।
ମୁଁ ଆସୁଛି, ରାଣୀ ଚନ୍ଦ୍ରାବତୀ ସହିତ ସାକ୍ଷାତ କରିବି।
ନିଶ୍ଚୟ ମହାରାଜ।
ଆସ ମହାମନ୍ତ୍ରୀ, ଆମେ ଚାଲିଯିବା ରାଣୀ ଅନ୍ତପୁର ନିକଟକୁ।
ଚାଲନ୍ତୁ ତାହେଲେ ମହାରାଜ।
ପାଗଳ ହେଲୁ କି ଦ୍ୱିଜବର, ଏ ବାଘା ଯିବ ତୋ ହାତର। ରାଜା ପ୍ରତାପ କେଶରୀ, ବିଷଧର ନାଗ ସାପକୁ ତ ପିଡ଼ିଆରେ ରଖିଛୁ, କିନ୍ତୁ ମନେ ରଖ, ଏଇ ବିଷଧର ନାଗ ଦିନେ ନା ଦିନେ ତୋତେ ଦଂଶନ କରେ ତୋର ଅନ୍ତ ଘଟେଇବ। ତୋର ଅନ୍ତେ ପ୍ରତାପ ରାଜ୍ୟ ହୋଇଯିବ ଶୂନ୍ୟ। ତୋର ଅନ୍ତେ ବଳେ ବଳେ କୌଶଳେ ମୁଁ ହେବି ଏଇ ପ୍ରତାପଗଡ଼ରେ ରାଜା। ହଁ ନମଃ, ଏଇ ପ୍ରତାପ ରାଜସିଂହାସନ ପାଇଁ ଜରୁରୀ ହେଲେ ମୁଁ ସୃଷ୍ଟି କରିବେ ନରମେଧ ଯଜ୍ଞ। ନେବି ମାତୃ ପିତୃ ହନ୍ତାର ଚରମ ପ୍ରତିଶୋଧ। ଏଣ୍ଡୁଅ ଯେମିତି ତାର ରଙ୍ଗ ବଦଳାଏ କାଲେ ପେଲେ କାଲେ, ଠିକ ସେମିତି ଏମିତି ରଙ୍ଗ ବଦଳାଇ ବଦଳାଇ ଅଭିନୟ କରିବେ, ତୁ କିଛି ବୁଝିପାରିବୁନି ରାଜା, ତୁ କିଛି ବୁଝିପାରିବୁନି। হবে ସର୍କସ ଖେଳ ଚାଲିଲା ଭିତରେ ବାଘଟା ଯଦି ଘାଇଲା ହେଇଯାଏ, ତାହେଲେ ସେ ରିଙ୍ଗ ମାଷ୍ଟରକୁ ବି ଛାଡ଼େନି ରାଜା, ରିଙ୍ଗ ମାଷ୍ଟରକୁ ବି ଛାଡ଼େନି, ସେ ତା ରକ୍ତ ପିଇଯାଏ। ଆଉ ଏ ବାଘେଶ୍ୱର ପାଖ ହଉଛେ ସେହି ସର୍କସ ଖେଳର ରକ୍ତ ମୁଖା ଖାଇଲା ବାଘ।
ତୁ ସେଇ ସର୍କସ ଖେଳର ଘାଇଲା ବାଘ ହେଇପାରୁ ଭଣଞ୍ଜା, କିନ୍ତୁ ରାଜା ହବାଟା ଏତେ ସହଜ କାର୍ଯ୍ୟ ନୁହଁ।
ତାହେଲେ?
ରାଜାଙ୍କ ରାଣୀ ଚନ୍ଦ୍ରାବତୀ ସେ ପରା ଏବେ ଗର୍ଭବତୀ। ତୁ କଣ ଏ କଥା ଜାଣିନୁ ବାବା? ତାଙ୍କୁ ପରା 8 ପୁରି 9, ଏଇଟା ହଉଛି ପ୍ରସବର ଶେଷ ମାସ। ଯଦି ରାଣୀଙ୍କ କୋଳରେ ଶିଶୁ ସନ୍ତାନଟିଏ ଜନ୍ମ କରିନି, ତାହେଲେ ତୋ ରାଜା ହବାଟା ଅସମ୍ଭବ।
ଟାରେଟା ଟାରେଟା ଟା ମୁଲୁ ମାଇଲେ ଶିବ ସରେ ଦେବଙ୍କ ସାଙ୍ଗେ କିଆ କଳି ମରିବ ରାଣୀ, ନିଶ୍ଚୟ ମରିବ। ତାହେଲେ ତ ଏବେ ହିଁ ଯାଇ ରାଣୀ ଚନ୍ଦ୍ରାବତୀକୁ ମାରିଦେବି ମାମୁଁ, ମାରିଦେବି। ରାଣୀ ମରିବ, ରାଜାର ବଂଶ ବି ବୁଡ଼ି ଯିବ।
ଆରେ ବାବା, ସେ ବାଉଁଶଟାକୁ ରହିବାକୁ ଦେ, ଆଉ ସେ ବଇଁଶୀଟାକୁ ବି ବାଜିବାକୁ ଦେ। ତତେ ସମୟକୁ ଟିକେ ଅପେକ୍ଷା କରିବାକୁ ପଡିବ ଭଣଞ୍ଜା। ରାଣୀ ତ ମରିବ ନିଶ୍ଚୟ, କିନ୍ତୁ ତୋର ହଉଛି ଏଇଟା କାର୍ଯ୍ୟ ହାସଲ କରିବାର ସମୟ। ରାଣୀ ଚନ୍ଦ୍ରାବତୀଙ୍କ ମାଉସୀ ଝିଅ, ମାନେ ତା ଭଉଣୀ, ଏଇ ରାଜାଙ୍କର ଶାଲୀ, ତା ସହିତ ତତେ ପ୍ରେମ ସମ୍ପର୍କ ରଖିବାକୁ ପଡିବ। ହଁ, ଟିକେ ଲଭ ରିଲେସନ ରଖିବାକୁ ପଡିବ ଭଣଞ୍ଜା।
ତାହେଲେ ଏଇ ପ୍ରତାପ ରାଜ ସିଂହାସନ ପାଇବା ପାଇଁ ହେଲେ ମତେ ପ୍ରେମ କରିବାକୁ ପଡିବ, ପ୍ରେମ।
ତୁ ଠିକ ବୁଝିଛୁ ବାବା।
ଏ ମାମୁ, ତମେ କଣ ଜାଣିନ? ଏଠି ପରା ଇସ୍କ କଲେ ରିସ୍କ ଅଛି, ସତ କହିଲେ ଯେ ନ୍ୟାୟ କଲେ ନସିବ ଖରାପ, ଧର୍ମ କଲେ ବର୍ବାଦ। କିନ୍ତୁ ମାମୁ, ନିଜର ଆଧିପତ୍ୟକୁ ବିସ୍ତାର କରିବା ପାଇଁ ହେଲେ ଶୈତାନର ପୂଜା କରି ପାପର ଅସ୍ତ୍ର ବୋଲିବାକୁ ପଡିବ।
କିନ୍ତୁ କଣ ବାବା?
ହଁ ମାମୁ, ହଁ। ଆଜିଠୁ ଆରମ୍ଭ ହେଲା ଏଇ ଯୁଗର ମହାଭାରତ। ଏଠି ରାଜସିଂହାସନ ପାଇଁ ହେବ 18 ଦିନ ଯୁଦ୍ଧ। ଦେଖିବି, ଦେଖିବି କୃଷ୍ଣ କେମିତି ଶଙ୍ଖ ଫୁଙ୍କିବେ ଆଉ ଚକ୍ର ବୁଲାଇବେ। ଏଠି ସାକ୍ଷୀ ହେବା ପାଇଁ ନଥିବ ବେଲାଲ ସେନ। ବାଘା ବାଘେଶ୍ୱର ବାଘା ବାଘା। ପାତ ଉଠେଇଲେ ଭୂମିକମ୍ପ ହୁଏ, ହାତ ଉଠେଇଲେ ଦାଙ୍ଗା।
ଯା ଯା ବେଟା ଯା, ତୋର ବି ଦିମାଗଟା ବୋଧେ ଫୁଲୁ ଫୁଲୁ ଢିଲା ହେଇଗଲାଣି। ବାପା ଧନ, ବୁଢା ମାଷ୍ଟର କେ ପଣକିଆ ଶିଖଉଛୁ ନାଇଁ? ତତେ ଯଦି ମୁଁ ଚିଙ୍ଗୁଡ଼ି ପରି ବ୍ୟବହାର କରିକି ସେଉଲଟା ନ ଟାଣିଛି, ତାହେଲେ ମୋ ନାଁ ବି ପ୍ରାଣନାଥ ନୁହଁ। ଆଉ ଯାହା ସବୁ କାହାଣୀ କହିଲି ସବୁ ମିଛ କାହାଣୀ। ଯେତେ ସବୁ କହିଲି ସବୁ ଡାହା ମିଛ। ଆରେ ମୋର ନା ଥିଲା କେବେ ଭଉଣୀ, ନ ଅଛି ମୋର କେବେ ଭଣଞ୍ଜା। ମୁଁ ଏ ଦୁନିଆରେ ଏକା, ସମ୍ପୂର୍ଣ୍ଣ ଏକା। ଆଉ ମୁଁ ହଉଛି କଳି ଯୁଗର ଗୋଟାଏ ଶକୁନି। ଆଉ ସେ ଯୁଗର ଶକୁନି ଯେମିତି ପଥର ଘର ମଧ୍ୟରେ ବନ୍ଦୀ ରହି ମଧ୍ୟ ପଶା କାଠି ମାଧ୍ୟମରେ ଶହେ ଶହେ ଭାଇଙ୍କୁ ନିଧନ କରିଦେଇଥିଲା, ମୁଁ ବି ଠିକ ସେଇପରି ମୋ ଭଣଞ୍ଜାଟାକୁ ପଶା କାଠି ରୂପରେ ବ୍ୟବହାର କରିକି ଏଇ ରାଜାର ବଂଶଟାକୁ ଛାରଖାର କରିଦେବି। ଜୟ ରାମ ଜି କି ଜୟ।
ମା, ମୁଁ ପଦ୍ମାବତୀ। ଲୋକେ କହନ୍ତି ଏ ପ୍ରତାପଗଡ଼ ରାଜ୍ୟର ମହାରାଣୀ ଚନ୍ଦ୍ରାବତୀଙ୍କ ମାଉସୀ ଝିଅ ପଦ୍ମାବତୀ କୁଆଡ଼େ ଭାରି ସୁନ୍ଦରୀ। ମୁଁ କଣ ସତରେ ଦେଖିବାକୁ ଏତେ ସୁନ୍ଦରୀ? କେମିତି ସୁନ୍ଦରୀ ହେବିନି କହିଲା? ମୁଁ ପରା ଦେଖିବାକୁ ଭାରି ସୁନ୍ଦରୀ। ମୁଁ ପରା ପ୍ରତାପଗଡ଼ ରାଜ୍ୟର ରାଜାଙ୍କର ଏକମାତ୍ର ଗେହ୍ଲେଇ ଶାଲି। ନୀଳ ନୀଳ ଆକାଶରେ ଚାନ୍ଦ ହସେ ତାରା ମେଳେ, କଣେଇ କଣେଇ ମତେ ଲୁଚି ଦେଖୁଛି ସୁନ୍ଦରୀ ମୋ ପଦ୍ମାବତୀ, ସୁନ୍ଦରୀ ମୋ ପଦ୍ମାବତୀ, ସୁନ୍ଦରୀ ମୋ ପଦ୍ମାବତୀ, ସୁନ୍ଦରୀ ମୋ ପଦ୍ମାବତୀ। ଗୋଟିଏ ଚାଉଲେ ଗଢ଼ା ରୂପ ଯୌବନ ମୋର, ଦେଖିଲେ କନ୍ଦର୍ପ ନିଜେ ପ୍ରେମେ ହେବେଟି କାତର। ଅଙ୍ଗେ ଅଙ୍ଗେ ଖେଳୁଅଛି ଦେଖ ପ୍ରେମର ଜୁଆର, ରମ୍ଭା ଉର୍ବଶୀ ମେନକା ଖାଇଦେବେ ଜହର। ଜନ ଦେଇଛି ଯତନ ଫୁଲ ଦେଇଛି ବସନ, ଜନ ଦେଇଛି ଯତନ ଫୁଲ ଦେଇଛି ବସନ, ସଜ ପଦ୍ମ ପରି ଦେଖ ମୁହଁ ଦିଶୁଛି ସୁନ୍ଦରୀ ମୋ ପଦ୍ମାବତୀ, ସୁନ୍ଦରୀ ମୋ ପଦ୍ମାବତୀ, ସୁନ୍ଦରୀ ମୋ ପଦ୍ମାବତୀ, ସୁନ୍ଦରୀ ମୋ ପଦ୍ମାବତୀ। ଅସାଧ୍ୟ ରୋଗରେ ପିତାମାତା ମୋର ଆରପାରିକୁ ଚାଲିଗଲା ପରେ ଏ ପ୍ରତାପଗଡ଼ ରାଜ୍ୟର ରାଣୀ ଚନ୍ଦ୍ରାବତୀ ତାଙ୍କ ମାଉସୀ ଝିଅ ଭଉଣୀ ହିସାବରେ ମୋତେ ତାଙ୍କ ପାଖକୁ ଆଣିଲେ, ଆଶ୍ରୟ ବି ଦେଲେ, କୌଣସିରେ ମୋତେ କମ୍ କରିନାହାନ୍ତି। ସେତେବେଳେ ମୁଁ 10 ବର୍ଷର ଥିଲି, ଏବେ ମୁଁ 22 ବର୍ଷର ଯୁବତୀ, 22 ପାହାଚେ ଚଢ଼ି ମୁଁ ସାରିଛି। କିନ୍ତୁ ଦେଖୁଛି ରାଣୀ ଚନ୍ଦ୍ରାବତୀ ମୋତେ ଆଗ ଭଳି ଭଲ ପାଉନାହାନ୍ତି କି ସ୍ନେହ ଶ୍ରଦ୍ଧା ବି କରୁନାହାନ୍ତି। ହଁ, ସେ ମୋ ଅପା ହେଲେ ମଧ୍ୟ ମୋତେ ଚାକରାଣୀ ଭଳି ଖଟାଉଛନ୍ତି। ରାଣୀ ଯେଉଁଦିନ ଠାରୁ ଗର୍ଭବତୀ ଅଛନ୍ତି ନା, ମୁଁ ଦିନ ରାତି ତାଙ୍କରି ସେବା କରି ଆସୁଛି। ହଁ।
ବଡ଼ ଘର ବଡ଼ ଗୁମର କଥା ଲୋ କହି ହେଉନାହିଁ କିଛି। ବଡ଼କୁ କହିବ ନିଜର ବୋଲି ତ ସେମାନେ କହିବେ ଛି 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 ଛି। ଇଏ ମାଲୋ ପଦ୍ମାବତୀ, ଏଇଟା ତ ଆରମ୍ଭ ମାତ୍ର, ଆଗକୁ ଆହୁରି ଅନେକ ରାସ୍ତା ଅଛି। କିନ୍ତୁ ତମକୁ ତ ଏବେଠାରୁ ଚାକରାଣୀ ଭଳି ଖଟେଇବା ଆରମ୍ଭ କରିଦେଲେଣି। ବେଲହୁ ହୁଅ ସାବଧାନ, ନହେଲେ ଯିବ ନାକ କାନ।
ଆରେ, କିଏ ତମେ? ଏମିତି କହିବାର ମାନେ?
କିଏ ମୁଁ?
ହଁ।
ମୁଁ ପରା ପିଏନ।
ମାନେ ପ୍ରାଣନାଥ। ମୋ ବାପାଙ୍କ ନାଁ ବି ପିଏନ, ମାନେ ପ୍ରେମାନନ୍ଦ। ଆଉ ମୋର ଶିକ୍ଷାଗତ ଯୋଗ୍ୟତା ସେଇଟା ବି ମା ପିଏନ, ମାନେ ପାଠ ନାହିଁ, ଟୋଟାଲ ନାହିଁ। ଆଉ ଆମର ରାଜ୍ୟର ନାଁ ସେଇଟା ବି ମା ପିଏନ, ମାନେ ପ୍ରତାପ ନଗର। ମୋ ନାଁ ପ୍ରାଣନାଥ। କାମ ନାହିଁ କି ଫୁର୍ସତ ନାହିଁ ବା, ମୁଁ ସବୁଥିରେ ଖାଲି ଯତ ଖତ ଯତ ଖତ। ହେଇ ଦେଖୁନୁ ମା, ମୋ ଚୁଟିଟା କେମିତି ଉଡୁଛି ଫର ଫର। ହେଲେ ମା ଜାଣିଛୁ, ଏଇ ରାଜ୍ୟର ଯେତେ ଭଲ ଲୋକ ଅଛନ୍ତି ନା, ସେମାନଙ୍କୁ ପରା ମୋ ନାଁ ଶୁଣିଲେ ବେଶୀ ଡର। ଆଚ୍ଛା ମା, ଇଏ ମୁଁ ଆସିଲା ବେଳେ ଗୋଟେ କଣ ତମ ଗୁଣୁ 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 ହଉଥିଲ? ହଁ, ଇଏ ତମ ବାପା ମାଙ୍କ ଦେହାନ୍ତ ପରେ ରାଜା ତମକୁ ଘରକୁ ନେଇ ଆସିଲା, ଏଇଆ ତ? ହଁ, ଆଶ୍ରୟ ମଧ୍ୟ ଦେଲା। ଅବଶ୍ୟ ଠିକ କଲା ମା, କିନ୍ତୁ ମା ଲାଭ ନଥିଲେ କିଏ କଣ କେବେ ବାଣିଜ୍ୟ କରେ? ହଁ ଲୋ ମା, ଦେଖୁନୁ ମା, ଏବେଠୁ କେମିତି ତୋତେ ଚାକରାଣୀ ଭଳି ଖଟେଇବା ଆରମ୍ଭ କରିଦେଲାଣି। ଆହା, ଏତେ ସୁନ୍ଦରିଆ ଝିଅଟାକୁ ଇଏ ଶଳା ରାଜା ଘରେ ବେକାର କରିଦେଲାଣି। ହଉ, ତମେ ଯାହା କୁହ ମା, ମତେ ତ ଭାରି କଷ୍ଟ ହଉଛି।
ଆରେ, ମୋ ବାପା ମରିଗଲା ପରେ ଏ ଅନାଥ ଝିଅଟାକୁ ରାଜା ଆଉ ରାଣୀ ମାନେ ମୋ ବାପା ଭେଣୀ ତାଙ୍କ ପାଖକୁ ଆଣିଲେ, ଆଶ୍ରୟ ବି ଦେଲେ, କୌଣସି ମତେ କମ୍ କରିନାହାନ୍ତି। ମୁଁ କଣ ତାଙ୍କ ପାଇଁ ଏତିକି କରିପାରିବିନି?
ନାଇଁ ଲୋ ମା, ସେତିକି କାହିଁକି କରିବୁ, ଆହୁରି ଅଧିକା କରିଦେ। ତାତେରିକି ରାଜା ଖାଲି ଭଲ ଲୋକି ଦେଖେଇ ହଉଛି ମା ତୋ ପାଖରେ, କିନ୍ତୁ ଅସଳ ମଞ୍ଜି କଥାଟା ତୁ ଜାଣିନୁ ମା। ଅସଳ ମଞ୍ଜିଟା ହଉଛି ଏଇଆ, ତୋ ବାପା ମାଙ୍କୁ ଏଇ ରାଜା ରାଣୀ ପରା ବିଷ ଦେଇ ମାରି ଦେଇଛନ୍ତି। ଆରେ ମା, ତୋ ବାପା ମାଙ୍କୁ ବିଷ ଦେଇ ମାରି ଦେଇ ଏଇ ରାଜା ରାଣୀ ଅସାଧ୍ୟ ରୋଗର ବାହାନା କରିଦେଲେ। ଆଉ ତୋ ବାପା ମା ଜଣେ ବହୁତ ଭଲ ଲୋକ ଥିଲେ ରେ ମା। ଭଲ ଲୋକ ଥିଲେ ବୋଲି ତ ଏଇ ରାଜା ତୋ ବାପା ମାଙ୍କୁ ମାରିଦେଲା। କାହିଁକି ଜାଣିଛୁ ମା? କାହିଁକି ନା ଏ ଦୁନିଆରେ ପରା ଭଲ ମଣିଷକୁ ବଞ୍ଚି ବା ମନା। ହଁ ରେ ମା, ମୁଁ ସତ କହୁଛି, ମୁଁ ତୋର ମଙ୍ଗଳ ଚାହେଁ, ମୁଁ ତୋର ଶୁଭ କାଙ୍କ୍ଷୀ।
ତମେ କଣ ସତ କହୁଛ? ତାହେଲେ ସେ ରାଜା ଓ ରାଣୀଙ୍କ ପେଟରେ ଏତେ ଛନ୍ଦ?
ହଁ ରେ ମା, ହଁ। ତୁ ହେଲେ କଣ କୋଉ ସାମାନ୍ୟ ଘର ପରିବାରର ଝିଅ କି? ତୋ ବାପା ମାଙ୍କୁ ବିଷ ଦେଇ ମାରିଦେଇ, ଅସାଧ୍ୟ ରୋଗର ବାହାନା କରିଦେଇ ତୋତେ ଆଣି ରଖିବାର ଉଦ୍ଦେଶ୍ୟ ହଉଛି କେବଳ ଏଇ ରାଜା ତୋତେ ରକ୍ଷିତା କରି ରଖିବା ପାଇଁ। ହଁ ରେ ମା, ତେଣୁ ବେଳ ଥାଉ ଥାଉ ବନ୍ଧ ବାନ୍ଧରେ କୁମର, ପୁରୀ ଥାଉ ସରୋବର। ହଁ ଲୋ ମା, ବେଳ ଥାଉ ଥାଉ ତୁ ବି ବଦଳି ଯା, ନହେଲେ ପରେ ବହୁତ ଅସୁବିଧାରେ ପଡ଼ିବୁ ରେ ମା। ମୁଁ ସତ କହୁଛି, ମୁଁ ତୋ ବାପା ବଦଳରେ ବାପା ପରି ଲୋ ଝିଅ, ମୁଁ ତୋର ମଙ୍ଗଳ ଚାହୁଁଛି।
ତମେ କଣ ସତ କହୁଛ? ସତରେ ସତରେ ସେ ରାଜା ଓ ରାଣୀଙ୍କ ପେଟରେ ଏତେ ଛନ୍ଦ?
ହଁ ରେ ମା, ଆଗକୁ ଆହୁରି କେତେ ଯେ ଘାଟି ଅଛି ତୁ ହିସାବ ବି କରିପାରିବୁନି। କାହିଁକି ନା ତୁ ଝିଅ ପିଲାଟା। ଶୁଣ ମା, ଏତେ ସବୁ ସମସ୍ୟାର ସମାଧାନ ଅଛି, ଆଉ ସବୁ ସମସ୍ୟାର ସମାଧାନ ହଉଛି କେବଳ ପ୍ରେମ। ଆଉ ସେଇ ପ୍ରେମ ମାଧ୍ୟମରେ ତୁ ତୋର ସବୁ ସମସ୍ୟାର ସମାଧାନ କରିପାରିବୁ ମା। ଏତେ ସୁନ୍ଦର ରୂପ ରଖିଛୁ, ଏତେ ସୁନ୍ଦର ଯୌବନ ଧରିଛୁ, ହେଲେ କୋଉ ବଳିଷ୍ଠ ଟୋକାକୁ ଦେଖି ତୋ ପ୍ରେମ ଜାଲରେ ଫସେଇ ନେଲୋ ମା। ଦେଖିବୁ ଦେଖିବୁ, ସେଇ ପ୍ରେମ ମାଧ୍ୟମରେ ତୋର ସବୁ କାର୍ଯ୍ୟଟା ତୁ ଅଚିରେ ପୂର୍ଣ୍ଣ କରିପାରିବୁ।
ତୋର ଭାଗ୍ୟରେ ଅଛି ଯଦି ରାଣୀର ସୁଖ ଭୋଗ କରିପାରିବୁ। ହଁ ରେ ବାବୁ, ସତ କହୁଛି।
କିଏ ତମେ ପୁଣି ମୋ ବାବା ରହି ଏମିତି କଥା କହିପାରୁଛ? ତମକୁ ଲାଜ ଲାଗିବା କଥା। ଆଉ ତମେ ଏଠୁ ଗଲ, ନଚେତ ମୁଁ ଭୁଲିଯିବି ତମେ ଜଣେ ବୃଦ୍ଧ ବ୍ୟକ୍ତି ବୋଲି। ଆରେ ଯାଅ କହିଲି ପରା, ମୋ ସାମ୍ନାରୁ ଚାଲିଯାଅ। ଆରେ ଯାଅ କହିଲି ପରା, ଆରେ ଯା।
ଲଭଲି, ଲଭଲି। ଆଲୋ, ଆମେ କଣ ଏତେ ଖରାପ? ମାମୁକୁ ସିନା ତଡ଼ିଦେଲ, କିନ୍ତୁ ପ୍ରଥମେ ଭଣଜାକୁ ଥରେ ଦେଖ, ତାପରେ ତମ ବିବେକ ବିଚାର ଅନୁସାରେ ନିଷ୍ପତ୍ତି ନବ। ଆଲୋ ଦେଖ। ଏଇ, କଣ ଭାବୁଛ?
ନାଇଁ ନାଇଁ ତ।
ତାହେଲେ କଣ ଦେଖୁଛ?
ଦେଖୁଛି ବଳିଷ୍ଠ ବାହୁ, ପ୍ରଶସ୍ତ ବକ୍ଷ, ଆକର୍ଷଣୀୟ ଚେହେରା।
ଓ, ଓ, ବାହ୍ୟ ଅଙ୍ଗ ଦେଖି ଏତିକି କହିପାରିଲ, କିନ୍ତୁ ଏ ଅନ୍ତରର ଭାବ ଆଉ ଭାବନାକୁ ପଢିପାରିନ କି ଜାଣିପାରିନ।
ମାନେ?
ମାନେଟା ହେଲା ମୋ ହୃଦୟ ଖୋଲା ହୃଦୟ।
ହଁ ତ।
ମୋ ହୃଦୟର ପ୍ରତି ସ୍ପନ୍ଦନରେ ତୁମରି ସତ୍ତା ଅନୁଭବ କରେ।
ଇମା!
ହ୍ୟାଲୋ, ସତରେ ମୋ ହୃଦୟରେ ଖାଲି ତମେ ହିଁ ତମେ।
ମୁଁ କିଛି ବୁଝିପାରିଲିନି।
ବୁଝିପାରିନ?
ହଁ।
ମାନେ ମୁଁ ତମକୁ ବହୁତ ଭଲ ପାଏ ଲୋ।
ଇମା, ଆଉ ଥରେ କହିଲ।
ମୁଁ ତମକୁ ବହୁତ ଭଲ ପାଏ ଲୋ।
ମୁଁ କିନ୍ତୁ ତମକୁ ଭଲ ପାଏନି। ଚିହ୍ନା ନାହିଁ, ଜଣା ନାହିଁ, ଏପର୍ଯ୍ୟନ୍ତ ମୁଁ ତମ ପରିଚୟ ବି ଜାଣିନି। ତମେ କିଏ, କଣ କର, ଏତେ ବଡ଼ ନିଷ୍ପତ୍ତି ନେଇପାରିଲ କେମିତି? ମୁଁ କିଏ ତମେ ଜାଣିନ? ମୁଁ ହଉଛି ରାଣୀ ଚନ୍ଦ୍ରାବତୀଙ୍କ ମାଉସୀ ଝିଅ ପଦ୍ମାବତୀ। ରାଜା ଯଦି କଥା ଜାଣିବେ ନା, ତାହେଲେ ସତରେ ତମ ତଣ୍ଟିକୁ କାଟି ହାତରେ ଧରେଇ ଦେବେ।
ଲଭଲି, ଲଭଲି। ଆଲୋ, ଜାଣିଛି ବୋଲି ତ ଏତେ ବଡ଼ ନିଷ୍ପତ୍ତି ନେଇଛି। ମୁଁ ହଉଛି ରାଜା ପ୍ରତାପ କେଶରୀଙ୍କ ଅଙ୍ଗରକ୍ଷୀ ବାଘେଶ୍ୱର ବାଘା।
ଆଉ ତମେ ଯିଏ ହୁଅ ନା କାହିଁକି, ମୁଁ କହିଲି ପରା ମୁଁ ତମକୁ ଭଲ ପାଏନି। ମୁଁ ସେମିତିକା ଝିଅ ନୁହଁ। ଆଉ ତମେ ଏଠୁ ଗଲ, ନଚେତ ମୁଁ ଯାଇକି ରାଜାଙ୍କ ଆଗରେ ସବୁ କଥା କହିଦେବି। ତମେ ଯଦି ନ ଯିବ ତାହେଲେ ମୁଁ ଚାଲି ଯାଉଛି।
ଆରେ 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 ଆରେ, ମାମୁଲୋ।
ଭଣଜା, ଆଲୋ ମା, ରାଜା ଘର ରାଜା ଘର ବୋଲି କେତେ ଦେଖେଇ ହଉଛୁ। ଆରେ ସେଇ ରାଜା ପ୍ରତାପ କେଶରୀ କେତେ ମାରାତ୍ମକ ପ୍ରାଣୀ ତୁ ଜାଣିନୁ। ହଲୋ ମା, ଯୋଉ ରାଣୀ ଚନ୍ଦ୍ରାବତୀ ଆଉ ରାଜା ପ୍ରତାପ କେଶରୀକୁ ତୁ ନିଜ ଲୋକ ନିଜ ଲୋକ କହି ଛାତି ପିଟୁଛୁ ମା, ସେଇ ରାଜା ରାଣୀ ତତେ କୋଉ ସ୍ଥାନରେ ଆଣି ରଖିଦେଲାଣି ଟିକେ ବିଚାର କର। ହଲୋ ମା, ସେଇ ରାଜା ରାଣୀ ପରା ତୋ ବାପା ମାଙ୍କୁ ବିଷ ଦେଇ ମାରି ଦେଇଥିଲା ଆଉ ଅସାଧ୍ୟ ରୋଗର ବାହାନା କରିଦେଇଥିଲା। ସେଇ ରାଜା ରାଣୀ ତୋର ଏତେ ନିଜର ହେଇଗଲେ ମା।
ଶୁଣିଲୋ ମା, ତୋର ବୟସ ଗଡ଼ିଯିବାକୁ ବସିଲାଣି, ଅଥଚ ସେଇ ରାଜାରାଣୀ କେବେ ତୋର ଭଲ ମନ୍ଦ, ଇଚ୍ଛା ଅନିଚ୍ଛା, ସୁଖ ଦୁଃଖ କେବେ ତୋର ଚିନ୍ତା କରିଛି ମା? ନା, ସେ କେବେ ବି ଚିନ୍ତା କରିବନି। ଆଲୋ ମା, ମୁଁ ସତ କହୁଛି, ଆଜି ମୁଁ ତୋତେ ଝିଅ କରିନଉଛି, ମୁଁ ତୋର ବାପା ପରି ରେ ମା। ତୁ ମୋ ଭଣଜା ସହିତ ପ୍ରେମ ସମ୍ପର୍କ ରଖ, ଦେଖିବୁ ସେଇ ପ୍ରେମ ମାଧ୍ୟମରେ ତୁ ଦିନେ ନା ଦିନେ ରାଣୀର ସୁଖ ଭୋଗ କରିପାରିବୁ ମା। ହଁ।
ତମେ କଣ ସତ କହୁଛ? ତାହେଲେ ସେ ରାଜା ଓ ରାଣୀଙ୍କ ଏହାରି ଭିତରେ ଏତେ ମନ୍ଦ ଉଦ୍ଦେଶ୍ୟ ଅଛି? ସତ କୁହ, ମତେ କଣ କରିବାକୁ ହବ?
ହଁ ରେ ମା, ତୁ ଯଦି ଖରାପ ନ ଭାବିବୁ ତାହେଲେ ମୋ ଭଣଜା ସହିତ ପ୍ରେମ ସମ୍ପର୍କ ରଖ। ଦେଖ ମା, ମୋ ଭଣଜାର କୋଉଥିରେ କିଛି ଅଭାବ ନାହିଁ। ଉପର ତଲୁ, ତଲୁ ଉପର, ମୋ ଭଣଜାର ସବୁଥିରେ ପୁରା ଫିଟିଲୋ ମା। ହଁ, ତାହେଲେ ମା ଆମେ ଚାଲିଲୁ।
আর ରୁହ କହିଲି ପରା, ତମେ ଏଠୁ ଯାଅ ନା। আর ରୁହ, ରୁହ, ମତେ ଭାରି ଡର ମାଡୁଛି।
ନା, ମୋର ଏଠି କିଛି କାମ ନାହିଁ ଲୋ ମା, ମୁଁ ଚାଲିଲି।
আর ରୁହ, ରୁହ କହିଲି ପରା। আর ରୁହ, ଆରେ ତମେ ଏଠୁ ଯାଅ ନା, ମତେ ଭାରି ଡର ମାଡୁଛି।
ନା ଲୋ ମା।
আর ରୁହ, ରୁହ କହିଲି ପରା। ଏ ତମେ ବୋଧେ ମତେ ଖରାପ ଭାବିଲ?
କୁହ। ନାଇଁ ଲୋ, ଭଲରେ ଖରାପ ନ ଆସିବ ବୋଲି ଭଲ ପାଏ ବୋଲି କହିଛି ଥରେ, ଭଲରେ ଭଲରେ ଭଲ ପାଉଥିବି, ଭୁଲିବିନି କେବେ ଏ ଜୀବନରେ।
ସତରେ?
ହ୍ୟାଲୋ।
ସତରେ ତମେ ମତେ ଏତେ ଭଲ ପାଅ?
ହଁ, ମୁଁ ତମକୁ ବହୁତ ଭଲ ପାଏ।
ଏ ମୁଁ ବି ତମକୁ ମୋ ଜୀବନଠୁ ଅଧିକ ଭଲ ପାଏ।
ହଁ।
ଆରେ ହଁ, ଆଜି ତମର ମୋର ପ୍ରେମର ସମ୍ପର୍କ ରହିଲା।
ହଁ।
ମୁଁ କଥା ଦଉଛି, କୌଣସି ପରିସ୍ଥିତିରେ କେହି କାହାକୁ ଧୋକା ଦେବେନି।
ମୁଁ ମଧ୍ୟ ତମକୁ କଥା ଦଉଛି, ଆମ ଏ ମିଳନ ଯୁଗ ଯୁଗର।
ସତରେ?
ହଁ ଲୋ।
ତାହେଲେ ଆସ, ଆମେ ଦୁହେଁ ପ୍ରେମୀ ଯୁଗଳ ଏହି ରଙ୍ଗୀନ ଦୁନିଆରେ ହଜିଯିବା।
ଆସୁନ।
ଆସ।
କିଏ ଅଛ ରେ ଦାସୀ ପରିଚାରିକା ମାନେ? ଯଥାଶୀଘ୍ର ରାଣୀ ଅନ୍ତପୁରେ ହାଜିର ହୁଅ। ରାଣୀ ଚନ୍ଦ୍ରାବତୀଙ୍କ ଗର୍ଭବେଦନା ଆରମ୍ଭ ହେଇଗଲାଣି।
ତେଣୁ ମୁଁ ଆସୁଛି ପ୍ରିୟ, ରାଣୀ ମା ବୋଧେ ଗର୍ଭବେଦନା ଆରମ୍ଭ ହେଇଗଲାଣି, ମୁଁ ଆସୁଛି।
ରୁହ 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 ରୁହ। ଆଗ ମୋ ପୁରା କଥା ଶୁଣ ଶୁଣ। ମହାରାଣୀ ଶିଶୁପୁତ୍ରକୁ ଜନ୍ମ ଦେଲା ପରେ ମହାରାଣୀ ଚନ୍ଦ୍ରାବତୀକୁ ତଣ୍ଟି ଚିପି ମାରିଦବ।
ଆରେ ମୁଁ କହିଲି ପରା ନା, ମୁଁ ପାରିବିନି। ଆରେ ସେ ମୋର ଅପା, ମୁଁ ପାରିବିନି।
କଣ ହେଲା? ଏତିକି ଟିକେ କାମ କରିପାରିବନି?
ମନେ ରଖ, ଏଇ ରାଣୀ ଚନ୍ଦ୍ରାବତୀ ଦିନେ ତମ ବାପା ମାଙ୍କୁ ବିଷ ଦେଇ ମାରି ଦେଇଥିଲେ। ଏତିକି ଟିକେ କାମ କରିପାରିବନି? ତାହେଲେ ତମ ବାପା ମାଙ୍କ ଅତୃପ୍ତ ଆତ୍ମା କେବେ ମଧ୍ୟ ଶାନ୍ତି ପାଇବନି। ଆଉ ମୁଁ ବୁଝିଯିବି ତମେ ତମ ବାପାର ଝିଅ ନୁହଁ।
ଆରେ ନା, ମୁଁ ପାରିବି, ମୁଁ ପାରିବି। ମୁଁ ମୋ ବାପର ଝିଅ ରାଣୀ ଚନ୍ଦ୍ରାବତୀ। ମୋ ବାପା ହେଲେ ମଧ୍ୟ ମୁଁ ପ୍ରସବ ସମୟରେ ତା ତଣ୍ଟି ଚିପି ମାରିଦେବି। ମୁଁ ପାରିବି। ତାହେଲେ ମୁଁ ଆସୁଛି।
ଲାବେଲେ ଲାବେଲେ। ହଁ ରାଜା ପ୍ରତାପ କେଶରୀ, ତୁ ସ୍ୱପ୍ନରେ ସୁଦ୍ଧା କଳ୍ପନା କରିପାରିବୁନି ତୋର ସୁନାର ସଂସାରକୁ ବର୍ବାଦ କରିବା ପାଇଁ ତୋର ବିଶ୍ୱସ୍ତ ଅଙ୍ଗରକ୍ଷୀ ଏ ବାଘେଶ୍ୱର ବାଘ ତା ଜୀବନକୁ ବାଜି ରଖିଛି। ହଲୋ ଯା ପଦ୍ମାବତୀ ଯା, ତୋ ମାଧ୍ୟମରେ ମୁଁ ହାସିଲ କରିବି ଓ ସ୍ୱପ୍ନର ସୌଧ। ବାଘା, ବାଘେଶ୍ୱର ବାଘା, ପାଦ ଉଠେଇଲେ ଭୂମିକମ୍ପ ହୁଏ, ହାତ ଉଠେଇଲେ ଦଙ୍ଗା।
ଦୁନିଆରେ କଣ ଭଲ ମଣିଷକୁ ବଞ୍ଚି ବା ମନା?
ନିୟତିରେ ନିୟତି ତୁ କଣ କଲୁ? ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ? ନିୟତିରେ ନିୟତି ତୁ କଣ କଲୁ? ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ? ଓ ନିୟତିରେ ନିୟତି ତୁ କଣ କଲୁ? ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ? ପଣତ କାନିର ସ୍ନେହ ଆଜି ଅଫେରା ନଈର ସୁଅ। ପଣତ କାନିର ସ୍ନେହ ଆଜି ଅଫେରା ନଈର ସୁଅ। ପଚାରୁଛି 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 ଏ ଦୁନିଆ, ଭଲ ମଣିଷକୁ ବଞ୍ଚିବା ମନା, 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 ଭଲ ମଣିଷକୁ ବଞ୍ଚିବା ମନା।
ରାଣୀ,
ଧୈର୍ଯ୍ୟ ଧରନ୍ତୁ।
କେମନ୍ତେ ତୁମ ବିନା ଧରିବି ଜୀବନ? ପଞ୍ଜୁରୀକୁ ଶୂନ୍ୟ କରି ମନା ପକ୍ଷୀ ଉଡ଼ିଗଲା। କେମନ୍ତେ ପିଣ୍ଡ ମୋର ଧରିବ ଗୋ ଧୈର୍ଯ୍ୟ? ଆଜି ଭଳି ଏ ଶୁଭ ଦିନରେ ମତେ ଶୋକ ସାଗରେ ଭସେଇ ଚାଲି।
ଧୈର୍ଯ୍ୟ ଧରନ୍ତୁ ମହାରାଜ।
ମୁଁ ଏବେ ଠିକ ଜାଣିଲି, ଏଇ କୁଲାଙ୍ଗାର ଶିଶୁପୁତ୍ର ଜନ୍ମ ହେଲା ବୋଲି ଆଜି ମୋ ଘରର ଲକ୍ଷ୍ମୀ ମତେ ଛାଡି ଚାଲିଗଲେ। ଆଣ ଦିଅ ତାକୁ, ମୁଁ ତଣ୍ଟି ଚିପି ମାରିଦେବି।
ରହିଯାନ୍ତୁ ମହାରାଜ, ରହିଯାନ୍ତୁ। ଏ କଣ କରିବା ପାଇଁ ଯାଉଛନ୍ତି ମହାରାଜ? ମହାରାଜ, ଏ ନିଷ୍ପାପ ଶିଶୁର ବା କଣ ଭୁଲ ଅଛି ମହାରାଜ? ଦିଅନ୍ତୁ ମହାରାଜ, ଦିଅନ୍ତୁ। ଏଇ ଶିଶୁପୁତ୍ରକୁ ମୁଁ ପାଳି ପୋଷି ବଡ଼ କରିବି ମହାରାଜ। ଦିଅନ୍ତୁ ମହାରାଜ, ଦିଅନ୍ତୁ। ମହାରାଜ, ଏ ଆଖିର ଜନ୍ମ ପରା କାନ୍ଦିବା ପାଇଁ।
କାନ୍ଦିବା ପାଇଁ ତ ଆଖିର ଜନମ, ସିଏ କାନ୍ଦିବନି କାନ୍ଦିବ କିଏ? ଓ ହସିବା ପାଇଁ ତ ଓଠର ଜନମ, ସେ ହସକୁ ଲୁହ ଛଡ଼େଇ ନିଏ। ଏଠି ଜୀବନ ଯାତନା ଭରା, ଏଠି ସପନ ହୁଏ ଅଧୁରା। ଏଠି ଜୀବନ ଯାତନା ଭରା, ଏଠି ସପନ ହୁଏ ଅଧୁରା। ଫଟେଇ ଦିଏ
ରାଣୀଙ୍କ ମଙ୍ଗଳ ପାଇଁ। ନା ମାମୁଁ ନା, ରାଣୀ ଚନ୍ଦ୍ରାବତୀର ମୃତ୍ୟୁରେ ମୁଁ ଶୋକ କରିବି କାହିଁକି?
ହଁ, ତାହେଲେ
ମୋ ମନ ଖୋଲି ଅଟହାସ୍ୟ ହସ ହସିବି।
ହଁ,
ହେ ହେ ହେ।
ହସ ବାବା ହସ, ଦିଲ ଖୋଲିକି ହସ, ଦରକାର ପଡ଼ିଲେ ଦିଲ କା ଦରୱାଜା ଖୋଲିକି ବି ହସ। କିନ୍ତୁ ବାବା, ଅତି ହସି କାର୍ଯ୍ୟ ନାଶି।
ତାହେଲେ
ଏଇ ମୋ କଥା ଗୋଟିଏ ତମକୁ ଶୁଣିବାକୁ ପଡିବ ଭଣଜା। ଆରେ, ରାଜାଙ୍କ ରାଣୀ ନାହିଁ ଏବେ, ନୂଆ ରାଣୀଟିଏ ଆସିବଟି ଯେବେ, ମଜା ତ ମିଳିବଟି ତେବେ।
କୁହ। ହଁ, ଓ
ନୂଆ ରାଣୀଟିଏ ଆଣିବାର ବ୍ୟବସ୍ଥା କର, ଗୀତରେ ଭଣେ ପରା ଇଏ ପ୍ରାଣନାଥ ଛାର।
ଏ ମାମୁଁ, ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ଏ, ତମେ ଏଇଟା ବୁଝିପାରିବନି ଭଣଜା, ଏଇଟା ଭାରି ସାଂଘାତିକ କଥା।
କୁହ।
ଶୁଣୁ ବାବା, ଏଇ ଯୋଉ ରାଣୀ ଆଣିବା କଥା ମୁଁ କହୁଛି, ସେଇଥିରେ ତୋର ଲାଭ ଅଛି, ଲାଭ।
ହଁ, ତାହେଲେ?
ରାଣୀଟିଏ ଯଦି ନ ଆଣିବା ତାହେଲେ ଆମର ଖେଳଟା ଜମିବନି ରେ ଭଣଜା।
ହଁ, ଓ
ସେଇଥିପାଇଁ କହୁଛି, ହେଲେ ରାଣୀଟା ଅନ୍ୟ ପଟୁ ଆସିବନି, ସେଇଥିପାଇଁ ତ ଭଣଜା ରାଣୀଟାକୁ ମାରି ଦିଆଯାଇଛି।
ହଁ, ତାହେଲେ?
ହଁ, ରାଣୀଟା ଆମ ପଟରୁ ଯିବ।
ଓ,
ଶୁଣୁ ଭଣଜା, ତୋର ଜଣେ ପ୍ରେମିକା ଅଛି।
ମୋର ପ୍ରେମିକା ଅଛି?
ହଁ, ତା ନାଁ ପରା ପଦ୍ମାବତୀ।
ହଁ।
ତା ସହିତ ରାଜାଙ୍କୁ ଆମେ ବିବାହ କରେଇ ଦେବା।
ଏ ମାମା, ଚୁପ୍, ଏକଦମ ଚୁପ୍। ତମ ମୁଣ୍ଡ କାମ କରୁନି କଣ?
ପୁରା କାମ କରୁଛି ବାବା।
ମୁଁ ମୋ ପ୍ରେମିକାକୁ ସେଇ ବୃଦ୍ଧ ରାଜା ସହିତ ବିବାହ କରେଇଦେବି? ନା ମାମୁଁ ନା, ତମେ ଯଦି ମୋ ମାମୁଁ ହେଇନଥାନ୍ତ ତାହେଲେ ତମ ଗଳାରେ ଗାମୁଛା ଘୋଡେଇ ତଣ୍ଟି ଚିପି ମାରି ଦେଇଥାନ୍ତେ।
ଥଣ୍ଡା ଥଣ୍ଡା, କୁଲ କୁଲ। ଆଉ ମୁଁ ଯାହା କହିଲି, ତୁ ଯାହା ଶୁଣିଲୁ, ସେଇଟା ସମ୍ପୂର୍ଣ୍ଣ ଭୁଲ। ମୋର କହିବାର ମାନେ ଭଣଜା, ଅନ୍ୟ ପଟୁ ଯଦି ରାଣୀଟିଏ ଆଣିବା ତାହେଲେ ସବୁ ଆମ ପ୍ଲାନ ଗୁଡାକ ଭଣ୍ଡୁର ହେଇଯିବ।
ତାହେଲେ? ହଁ,
ତୁ ଆଉ ରାଜସିଂହାସନ ପାଇପାରିବୁନି।
ଓ
ଆଉ ଯଦି ତୋ ପ୍ରେମିକାକୁ ରାଜାଙ୍କ ଗଳାରେ ଛନ୍ଦି ଦିଆଯାଏ, ତାହେଲେ ଆଉ ରାଜ୍ୟ ସମ୍ପତ୍ତି ପାଇବାକୁ ମୁହୂର୍ତ୍ତେ ବିଳମ୍ବ ଲାଗିବନି ଭଣଜା। ଚିନ୍ତା କର, ଥଣ୍ଡା ମୁଣ୍ଡରେ ଚିନ୍ତା କର ବାବା।
ସତରେ ମାମୁଁ, ଏଇ ପ୍ରତାପଗଡ଼ ରାଜ ସିଂହାସନ, ଧନ ସମ୍ପତ୍ତି ସବୁ ମୋର ହବ ନା?
ପ୍ରାଣନାଥ ନାମ ମୋର, ମୁଁ ସାଙ୍ଗରେ ଥିଲେ ଟଙ୍କାକୁ ବି ଆସେ ଜର।
ହଁ ମାମୁଁ,
ଆଉ ଏଇ ପଦ୍ମାବତୀଟାକୁ କେମିତି ରାଜାଙ୍କ ସହିତ ବିବାହ କରିବୁ, ସେଇଟା ବା ମୁଁ କରିବି ବିଚାର।
ନିଶ୍ଚୟ ମାମୁଁ। ଏ ବାଘେଶ୍ୱର ବାଘ ଟଙ୍କା ପାଇଁ, ଧନ ସମ୍ପତ୍ତି ପାଇଁ କିଛି ମଧ୍ୟ କରିପାରେ।
ହଁ, ହଁ ଭଣଜା, ହଁ।
ହଁ ମାମୁଁ, ହଁ। अबे परसों जाबे परसों बाबू परसों रात रात। आजकल के जमाना में रुपया क्या नहीं करे काम। ए मामू, हाँ मामू, वाह, ସତରେ ତମ ବୁଦ୍ଧିକୁ ଲକ୍ଷେ ସଲାମ।
ହଁ ଭଣଜା, ହଁ।
କଥାରେ ଅଛି ମାମୁଁ, दुश्मन हम नहीं, दुश्मन तेरी किस्मत है। दुश्मन हम नहीं, दुश्मन तेरी किस्मत है। गद्दार हम नहीं, गद्दार तेरी कयामत है।
कौन है?
कयामत है।
ହଁ,
ମାମୁଁ, ତମେ ଏବେ ହିଁ ଯାଇ ପଦ୍ମାବତୀ ଖବର ଦିଅ, ମୋ ସହିତ ସାକ୍ଷାତ କରିବ।
ହଁ।
ଯାଅ।
କଣ ହେଲା? ମୁଁ ଯିବି?
ନା, ମୁଁ ଯିବି।
ଆରେ, ନିଜେ ପାଇଲେ ଅଧିକାର, ଋଷିକୁ ବୁହାଇବ ଭାର।
ଏ ମାମୁଁ, ଯିବ ନା ନାହିଁ?
ଏ, ଇଏ ଯାଉଛି ହୋ ଶଳା, ନ ଗଲେ ଆଉ କଣ ମୋର ଚାରା ଅଛି? ଶଳା ମୋହନ ମାଝି ଭଳିଆ ଅଡର କଲାଣି।
ଚୁପ୍।
ମତେ ଡାକିଲେ ପ୍ରିୟ?
ନମସ୍ତେ ରାଣୀ ସାହେବ, ନମସ୍ତେ।
ଆରେ ରାଣୀ ସାହିବା, ଏ ସମ୍ବୋଧନ କାହିଁକି?
ହଁ, ପ୍ରତାପଗଡ଼ ରାଣୀ ସାହେବଙ୍କୁ ରାଣୀ କହିବିନି ତ କହିବି କଣ?
ମାନେ?
ମାନେଟା ହେଲା ତମେ ରାଜା ପ୍ରତାପ କେଶରୀକୁ ବିବାହ କର।
ହେଇପାରିବନି। ଆରେ ମୁଁ କହିଲି ପରା ନା, ମୁଁ ତମକୁ ଛାଡ଼ି ସେ ପୁରୁଷ ହସ୍ତରେ ମୋର ଦେହ ଯୌବନକୁ ଟେକି ଦେଇପାରିବିନି। ମୁଁ ତାକୁ ବିବାହ କରିପାରିବିନି।
ଲଭଲେ ଲଭଲେ, ମୋ ଧନଟା ପରା, ମୋ କଥା ବୁଝୁନ କାହିଁକି? ତମେ ରାଜା ପ୍ରତାପ କେଶରୀକୁ ବିବାହ କର, କିନ୍ତୁ ସବୁଦିନ ମୋ ସହିତ ଏମିତି ସମ୍ପର୍କ ଥିବ। ତମକୁ ଯଦି ମତେ ଯଦି ଏଇ ପ୍ରତାପଗଡ଼ରେ ମହାରାଜା ବେଶରେ ଦେଖିବାକୁ ଚାହୁଁଛ, ତମକୁ ଯଦି ଏଇ ପ୍ରତାପଗଡ଼ରେ ମହାରାଣୀ ହେବାର ଅଛି, ଏଇ ପ୍ରତାପଗଡ଼ର ଧନ ସମ୍ପତ୍ତିକୁ ଯଦି ଆମ ହାତ ମୁଠାକୁ ଆଣିବାର ଅଛି, ତାହେଲେ ତମେ ରାଜା ପ୍ରତାପ କେଶରୀକୁ ବିବାହ କରିବାକୁ ବାଧ୍ୟ।
ତମେ କଣ ସତ କହୁଛ? ମୁଁ ଯଦି ରାଜା ପ୍ରତାପ କେଶରୀକୁ ବିବାହ କରିବି, ତାହେଲେ ତମେ ରାଜ୍ୟରେ ରାଜା ଆଉ ମୁଁ ତମ ପାଟରାଣୀ।
ହ୍ୟାଲୋ।
ଠିକ ଅଛି, ମୁଁ ତମ ପ୍ରସ୍ତାବରେ ରାଜି। କିନ୍ତୁ ଗୋଟେ କଥା, ଏ ରାଜ୍ୟର ରାଜା ପ୍ରତାପ କେଶରୀ ରାଣୀ ଚନ୍ଦ୍ରାବତୀ ମାନେ ମୋ ପାଖକୁ ତାଙ୍କ ଜୀବନଠୁ ଅଧିକ ଭଲ ପାଆନ୍ତି। ତାଙ୍କର ଏବେ ଏବେ ଦେହାନ୍ତ ହେଇଛି। ସେ କଣ ମତେ ବିବାହ କରିବେ?
ଲଭଲେ ଲଭଲେ, ତମେ ସେଇଥିପାଇଁ ବେଫିକର ରୁହ। ଆସ, ଏ ନିରଲାରେ ବସି ମୁଁ ତମକୁ ସବୁ ବତେଇ ଦେବି। ଆସ।
ଆଜକୁ ଦୀର୍ଘ 2 ବର୍ଷ ହେଲା ମୋ ରାଣୀ ଚନ୍ଦ୍ରାବତୀ ଇହଧାମରୁ ଚାଲିଗଲେ। ହେଲେ ତାଙ୍କ ସ୍ମୃତି, ତାଙ୍କ ସହିତ ବିତେଇଥିବା ଗୋଟିଏ ଗୋଟିଏ ମୁହୂର୍ତ୍ତ ମୋ କଲିଜାକୁ ଫଟେଇ ଦେଉଛି। କିପରି ଭୁଲି ପାରିବି ମୋ ହୃତ୍ପିଣ୍ଡର ଗୋଟିଏ ଫାଳ?
ମହାରାଜ, ଶରୀରର ଗୋଟିଏ ଅଙ୍ଗକୁ ଛାଡ଼ି ଆଉ ଗୋଟିଏ ଅଙ୍ଗ ରହିପାରେନି ମହାରାଜ। ତଥାପି ଭୁଲିବାକୁ ପଡ଼ିବ ମହାରାଜ। ହଁ ମହାରାଜ, ହଜିଲା ଜିନିଷ ଆଉ ମରିଗଲା ମଣିଷ କେବେ ଫେରି ଆସେନି ରାଜନ, କେବେ ଫେରି ଆସେନି। ଆପଣଙ୍କୁ ମହାରାଣୀ ଚନ୍ଦ୍ରାବତୀଙ୍କୁ ଭୁଲିବାକୁ ହବ ମହାରାଜ।
କଣ କହିବି ବାଘା, ଯେତେ ଚେଷ୍ଟା କଲେ ମଧ୍ୟ ଭୁଲି ପାରୁନାହିଁ। ରାଣୀ ବିନା ପାରଙ୍ଗମୟୀ ରାଜା ପ୍ରତାପ କେଶରୀ। ମୁଁ ନିଶ୍ଚଳ, ହେଲେ ପ୍ରଜାଙ୍କ ଦୁଃଖ ସୁଖ ବୁଝିବ ବା କିଏ? ମୋ ଭାଙ୍ଗି ଯାଇଥିବା ମେରୁଦଣ୍ଡକୁ ଦଣ୍ଡାୟମାନ କରିବା ପାଇଁ ଏ ସଂସାରରେ କଣ ଔଷଧି ନାହିଁ?
ମହାରାଜ, ଆପଣ ଯଦି ଖରାପ ନ ଭାବନ୍ତେ ତାହେଲେ ମୁଁ କଥା କୁହନ୍ତି ମହାରାଜ।
ନିଃସନ୍ଦେହରେ କହିପାର ବାଘା।
ମହାରାଜ, ମହାରାଜ, ଆପଣ ଯଦି ଟିକେ ଟିକେ ମଦ ପିଅନ୍ତେ।
ତମର ଏତେ ସାହସ, ମତେ ମଦ୍ୟପାନ ପାଇଁ କହୁଛ?
କ୍ଷମା କରିବେ ରାଜନ, ମଦ ଅର୍ଥାତ୍ ଦାରୁ। ଦୁଃଖ ସମୟରେ ଶ୍ରୀକ୍ଷେତ୍ର ଦାରୁ ବ୍ରହ୍ମ ଯଦି ସାହା ନ ହୁଅନ୍ତେ, ତାହେଲେ ସାହା ହୋଇଥାଏ ଏହି ଦାରୁ। ହଁ ମହାରାଜ,
ଯାଅ, ଶୀଘ୍ର ଶୀଘ୍ର ତମେ ଯାଅ। ଆରେ ଯାଅ।
ଏ ମହାଶୟଙ୍କ ଇଜ୍ଜତ ବଞ୍ଚିଯିବ। ଆଉ ଏ ପ୍ରତାପଗଡ଼ ଜନପ୍ରଜା କହିବେ, ମହାରାଜ ପ୍ରତାପ କେଶରୀ ଗୋଟାଏ ଗରିବ ଘରର ଝିଅକୁ ବିବାହ କରି ତାଙ୍କୁ ମହାରାଣୀର ମର୍ଯ୍ୟାଦା ଦେଇଛନ୍ତି। ଆହୁରି ଗୋଟାଏ କଥା ମହାରାଜ, ଆପଣଙ୍କ ଶିଶୁପୁତ୍ର ପ୍ରଦୀପ, ତାଙ୍କୁ ମଧ୍ୟ ଗୋଟାଏ ନୂଆ ମା ମିଳିଯିବ। ସେ ତାଙ୍କ ଜୀବନରେ ବି କେବେ ଅନୁଭବ କରିବେ ନାହିଁ ତାଙ୍କ ମା ନାହିଁ ବୋଲି। ହଁ ମହାରାଜ, ବିବାହ କରନ୍ତୁ ମହାରାଜ, ବିବାହ କରନ୍ତୁ।
ହଁ ମହାରାଜ, ଆଉ ଯଦି ବିବାହ ନ କରିବେ ତାହେଲେ ପଦ୍ମାବତୀଟା ଆତ୍ମହତ୍ୟା କରିଦବ। ଆଉ ପଦ୍ମାବତୀ ଯଦି ଆତ୍ମହତ୍ୟା କରିଦିଏ ତାହେଲେ ଆପଣଙ୍କ ନିଷ୍କଳଙ୍କ ରାଜମୁକୁଟରେ କଳଙ୍କର ଗୋଟିଏ ମୋହର ଲାଗିଯିବ ରାଜନ। ହଁ, ଆଉ ମୁଁ ଯୋଉ ଭିଡିଓ କ୍ଲିପ ଗୁଡାକ ତିଆରି କରିକି ରଖିଛି, ସେଇଟା ଯଦି ଚାରିଆଡେ ପ୍ରଚାରିତ ହେଇଗଲା ତାହେଲେ ଆପଣ କଣ ମୁଣ୍ଡ ଟେକି ଚାଲିପାରିବେ ତ ରାଜନ? ନା, ସେଇଥିପାଇଁ ଆପଣଙ୍କୁ ପଦ୍ମାବତୀଙ୍କ ସହିତ ବିବାହ କରିବାକୁ ପଡିବ।
ତମେ ଠିକ କହିଛ।
ହଁ ମହାରାଜ।
ଆଜିର ଏଇ ଶୁଭ ମୁହୂର୍ତ୍ତରେ ମୁଁ ପଦ୍ମାବତୀକୁ ସ୍ତ୍ରୀ ରୂପରେ ଗ୍ରହଣ କରିବି।
ହଁ ରାଜନ।
ତା ମଥାରେ ସିନ୍ଦୁର, ହସ୍ତରେ ଶଙ୍ଖ ଦୁଇପଟ ଦେଇ ମୁଁ ମୋ ପାପର ପ୍ରାୟଶ୍ଚିତ କରିବି।
ସାଧୁ, ଆପଣ ସାଧୁ ରାଜନ।
ଧନ୍ୟ ମହାରାଜ, ଧନ୍ୟ।
ଆମ ପଦ୍ମାବତୀଙ୍କ ଇଜ୍ଜତ ରଖିଦେଇଛନ୍ତି।
ଧନ୍ୟ ମହାରାଜ, ମହାରାଜ ପ୍ରତାପ କେଶରୀଙ୍କର
ଜୟ ହଉ।
ତେବେ ବିବାହ କାର୍ଯ୍ୟ ଆରମ୍ଭ କରିବ ମହାରାଜ। ଫସିଗଲା, ଫସିଗଲା, ଫସିଗଲା ରେ।
କିଏ ବେ?
ରାଜା ପ୍ରତାପ କେଶରୀ ବାଘେଶ୍ୱର ବାଘର କୂଟ ଚକ୍ରାନ୍ତର ଚକ୍ର ବିହରେ ଫସିଗଲା ରେ।
ଓ ଭଣଜା।
ହଁ ମାମୁ।
ହଁ।
ଏ ଅହଙ୍କାର ରାଜା, ଅହଙ୍କାରରେ ଅନ୍ଧ ହୋଇ ଆଜି ତୁ ଯୋଉ ନିଷ୍ପତ୍ତିଟା ନେଲୁ, ସେଇଥିପାଇଁ ତୋତେ ଦିନେ ନା ଦିନେ ପସ୍ତେଇବାକୁ ପଡିବ।
ନିଶ୍ଚୟ।
હવે ଯୋଉଦିନ ତୋ ଆଖିରୁ ମିଛ ଆଦର୍ଶର କଳା ଚଷମା ହଟିଯିବ, ସେଇଦିନ ତୁ ବୁଝିବୁ ପ୍ରକୃତ ସଂସାରଟା କଣ। ମାମୁଲୋ,
ହଲୋ।
ଏ ମଦକୁ ଯୋଉ ମଣିଷ ତିଆରି କରିছে, ତା ମାକୁ 15,000 ନମସ୍କାର।
ହଁ ବାବା। ଆହା ଆହା, 15,000 କମ ହବ ବାବା। ଇଏ ମଦକୁ ଯୋଉ ମଣିଷ ତିଆରି କରିଛି ତା ମାକୁ।
କରିଛୁ।
ଫୁଲ ମୋବାଇଲ କରିଦେଇଛି ଭଣଜା।
ହଁ ରାଜା ପ୍ରତାପ କେଶରୀ, ଏ ଦାରୁ ତ ଦୁନିଆକୁ ବର୍ବାଦ ଆଡ଼କୁ ଡାକି ନେଇଛେ। ଆଜିଠୁ ତୁ ହବ ମୃତ୍ୟୁ ଦରବାରରେ ବିଚାରାଧୀନ କଏଦୀ, ଆଉ ମୋ ବିଚାରପତି ହୋଇ ତୋ ମୃତ୍ୟୁର ଫଇସଲା କରିବି।
ଭଣଜା।
ବାଘା, ବାଘେଶ୍ୱର ବାଘା, ପାତ ଉଠେଇଲେ ଭୂମିକମ୍ପ ହୁଏ, ହାତ ଉଠେଇଲେ ତାଲକା।
दुनिया में एक था मामा कंस और एक मामा शकुनी और एक मैं जो कि ମାମା ପ୍ରାଣନାଥ। ଆଉ ଏଇ ମାମା ପ୍ରାଣନାଥଟା ଯଦି ଏ ଦୁନିଆର ପ୍ରାଣକୁ ଯଦି ବିକଳ କରି ନ ଦେଇଛି, ତାହେଲେ ଇଏ ପ୍ରଜାପତି ନିଶ ରଖିକି ଆଉ କି ଲାଭ? ଆରେ ତମେ ମାନେ ସମସ୍ତେ ଭାବୁଥିବ ଏଇ ଆମ ପଦ୍ମାବତୀଟା ରାଜାଙ୍କ ଗଳାରେ ବରଣମାଳ ଦେଇ ବିବାହ କରିଛି। ନା, ସେଇଟା ମୋ କାହାଣୀରେ ମିଛ, ସବୁ ମିଛ। ପଦ୍ମାବତୀଟା ରାଜାଙ୍କ ଗଳାରେ ବରଣମାଳ ଦେଇନି ଯେ ଆଜିଠୁ ରାଜାଙ୍କ ଗଳାରେ ଫାଶୀ ଲାଗିଗଲା। ଆଉ ଏଇ ପ୍ରାଣନାଥର ଖେଳଟା ଏବେଠୁ ଆରମ୍ଭ ହେଲା। ଜୟ ରାମ ଜି କି ଜୟ।